ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ଆଉ ଆଜି କ'ଣ ହେଇଛି ଟିକେ କହିବେ? ଆଜି କ'ଣ ହେଲା? ହଁ, ତମେ ଟିକେ ଭଲସେ ଜାଣିଛ ନା। ଆକ୍ଚୁଆଲି ଗାଡ଼ି ବହୁତ ଲେଟ୍ ଥିଲା। କେତେ ଘଣ୍ଟା?
ଭୁବନେଶ୍ୱରରୁ ଆଉ ଗୋଟେ ଗାଡ଼ି ଚେଞ୍ଜ କରିବାର ଥିଲା। କହୁନ, ଶୁଭୁନି ଏଠୁ।
ଆକ୍ଚୁଆଲି ଭୁବନେଶ୍ୱରରୁ ଆଉ ଗୋଟେ, ଆମେ ତପସ୍ୱିନୀରେ ଆସୁଛୁ, ତପସ୍ୱିନୀ ତ ଭୁବନେଶ୍ୱରରେ ରହିଯାଏ। ତ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଆଉ ଗୋଟେ ଗାଡ଼ି ଚେଞ୍ଜ ଥିଲା, କିନ୍ତୁ ଗାଡ଼ି ବହୁତ ସ୍ଲୋରେ ଆସୁଥିଲା। ଆଉ ପହଞ୍ଚୁ ପହଞ୍ଚୁ ଗୋଟେ ଘଣ୍ଟା କେତେ, 8 ମିନିଟ୍।
2 ଘଣ୍ଟା ଲେଟ୍।
2 ଘଣ୍ଟା ଲେଟ୍ ହେଇଗଲା। ତ ଗାଡ଼ି ଚାଲିଗଲା, ମିସ୍ ହେଇଗଲା। ଦେନ୍ ଏ ଗାଡ଼ି, ଏଇଟା କେଉଁ ଗାଡ଼ି? ଅମରାବତୀ। ତ ଏଇଟା ଆମକୁ ମିଳିଲା ଅମରାବତୀ। ଆଉ ଏଇଟା ନେବ ବ୍ରହ୍ମପୁର ଡାଇରେକ୍ଟ, ଆଉ ଷ୍ଟପେଜ ରହିବନି, ଖୋର୍ଦ୍ଧା ରହିବ, ଦେନ୍ ଡାଇରେକ୍ଟ ବ୍ରହ୍ମପୁରରେ। ଆଉ ଏଟାରେ, ହଁ, ଏଟାରେ ଆମର ଟିକଟ୍ କିଛି ହେଇନି, କାରଣ ସେଇଟା ରିଜର୍ଭେସନ୍ ହେଇଥିଲା, ଟିକଟ୍ ହେଇନି। ଦେଖାଯାଉ ଟିଟି ଆସିଲେ କ'ଣ ହେଉଛି କ'ଣ ନାହିଁ। ଗୋଟେ ଗୋଟେ ସିଟ୍ ତ ମିଳିଛି, ଲୋକମାନେ ତ ଶୋଇଛନ୍ତି ଆଉ ଆମେ ଟିକେ ବସିଛୁ। ଆଉ ଦେନ୍ ଏବେ ତ ବାଜିଲାଣି 6:30। ଆଉ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଦେନ୍ ଆଜି ଗୋଟେ ଭୋଜି ଅଛି, ସେଥିପାଇଁ ଖରାବେଳେ ଅଛି, ତ ସେଥିପାଇଁ ବାହାରିବୁ ଆମେ। ବାବା ଯିବେ ବ୍ରହ୍ମପୁର, ଆମେ ଯିବୁ ଆମ ଘରକୁ, ରେଡ଼ି ହେଇକି ବାହାରିବୁ। ଆଉ ଆଜିର ବ୍ଲଗ୍ ବି ପୁରା ଦେଖନ୍ତୁ, ବ୍ରହ୍ମପୁର ବ୍ଲଗ୍। ଆଉ ଆପଣମାନେ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ କଣ୍ଟିନ୍ୟୁ ରହିଲା। ପଳେଇବ? ମାମା ଯିବନି?
ଯାଉଛୁ, କହିଦେ।
ଯ ନା।
ଯାଅ ଯାଅ।
Bye bye bye. Chris, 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 ମାମାକୁ ଛାଡ଼ିକି ପଳେଇବ? ବାଏ। ଏବେ ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ। ବାଜିଲାଣି 8:45। ତ ଚାଲୁ ଆମେ।
ବେକାରିଆ କଲେଜ।
କୁଆଡ଼େ ଆସିଲେ ରେ? କୁଆଡ଼େ? ଲାଇଟ୍ ଲଗା। ହାଇ କରେ, ହାଇ କର ରେ। ଏ ପିଲା, ହାଇ କରେ। କୁଆଡ଼େ ବାବୁ? ଚପଲଟା କାଟିଦେ, ଚପଲଟା।
ଅଜା କାଇଁ? ଅଜା କାଇଁ? ଅଜା କାଇଁ?
କୋଉଠି?
ଅଜା କାଇଁ? ଏଇଠି ଅଜା।
ଅଜା କାହାନ୍ତି?
ଅଜା, ମାମୁଁ। ହେଲେ ଆଗରେ କାନ୍ଦୁଥିଲେ, ମୁଁ ହସୁଛି ଆଉ।
ଜ୍ୟାକେଟ କାଟେ, ଜ୍ୟାକେଟ କାଟିଦିଅ, ଜ୍ୟାକେଟ କାଟିଦିଅ।
ପାଣି ଦେ, ପାଣି ଦେ।
ନା ବା।
ପାଣି, ପାଣି ପିଆବୁ ନା? ଏଇଠି ପାଣି।
ଦେ।
ଏଇ ପିଆକୁ ଦେଲେଣି।
ହେଲା ତ କହିଲା।
ଦବ ନା, ନିଅ।
ନାଇଁ, ନାଇଁ, ନିଅ।
ଯା, ଏଇ ତଳେ ଅଛି,
ତାକୁ ଦେଖ। ତାଙ୍କେ ସେପଟେ ପଳେଇଲା। ଏବେ ଆମେ ଘରେ ପହଞ୍ଚିଗଲୁ।
ଆଉ ଏବେ ରେଡ଼ି ହେଇକି, ଗାଧୋଇକି, ଖାଇକି ଯିବୁ ବ୍ରହ୍ମପୁର ଭୋଜିକୁ।
ଘରେ ପହଞ୍ଚିଲେ କହୁଛି ଖାଇଲା ହେଇଛି ନାଇଁ।
ଏ ତ ସେମିତି ଅଛି ଏପଟୁ ଆଉ। ଏ।
କଣ କରି ରଖୁଛି?
ଫୁଲୁଛି, ଫୁଲୁଛି। ଚୁଟି ସାଇଜ କଲ, ଚୁଟି ସାଇଜ କଲ।
ଖାଉ ନାଇଁ, ଖାଉ।
ସାଇଜ କର ଏମିତି ଖାଲି।
ସାଇଜ କର।
ଏମିତି କର, ଏମିତି କର। ନା ନାଇଁ, ତାର ରହୁଛି ଏବେ।
ଆଉ ତ ସିଧା ରହୁଛି ଆଉ।
ନା, ଏବେ ରହୁଛି।
ହଁ, କୋଉଠି ରହୁଛି?
ଦେଖ।
ବୋତଲ ନେ, ବୋତଲ ନେ, ବୋତଲ।
ନାଇଁ ତ।
ନାଇଁ।
ତଳେ ଥିବ, ତଳେ। ହଁ, ତଳେ ଥିବ ବା।
କ୍ରିସ୍, କୋଉଠି ଆସିଛୁ? ହଁ।
ଖଟା ନେଇଛୁ କି ଝିଅ?
କୋଉଠି ଆସିଛୁ ବାବା?
ହୁଁ, ଏମିତି ତ ବନେଇଲନି ଆଉ।
କୋଉଠି ଆସିଛୁ ବାବା?
ଏଇଟା ନେଇଛୁ।
ହୁଁ।
କଣ ଘରେ କେତେ ସିଏ ଖାଉଛି କରିକି।
କିଏ ଆଣିଦେଇଥିଲା?
କପିରାଇଟ୍ ହେଇଯିବ, କପିରାଇଟ୍ ହେଇଯିବ।
କୋଉଟା ହଉନି, ହଉନି, ବେଳେ ବେଳେ ହଉନି।
ତୋର ଧୀରେ ଶୁଭୁଛି।
ହଁ, ସାଉଣ୍ଡ କମା, ସାଉଣ୍ଡ କମା।
ଲେଖ, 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 ଲେଖ। କଣ ହେଲା ବୁଝିଲା?
ବ୍ରହ୍ମପୁରର ଫେମସ୍ ପୁରି ଉପମା। ପୁରି ଉପମାଟା ଖାଇଲେ କେମିତି, ନାଇଁ ନାଇଁ, ସରି, କେମିତି ନାଇଁ, କିନ୍ଦି ନାଗିବ ଯେ ନା, ବ୍ରହ୍ମପୁରର ଫେମସ୍ ନା ଯାହା ହେଲେ। ଭଲ ଲାଗିଲା? ସତ କଥା କହ। ଚଣା ତରକାରୀ ନା ତମର ସେଠି? କିନ୍ତୁ ମୋତେ ଗୁପଚୁପ୍, ଚାଉମିନ ଏସବୁ ସିନା ଭଲ ଲାଗେ, କିନ୍ତୁ କେବେ ବି ମୋତେ ପୁରୀ ଚଣା ତରକାରୀ ଜମା ଭଲ ଲାଗେନି। ଦେଇ ଆଉ ଚଣା ତରକାରୀ। ଏଇଟା ରେଡ୍ ଟମାଟୋ ଚଟନି। ଏଇଟା କ'ଣ କି ଚଟନି? ହ୍ୱାଇଟ୍ ଚଟନି, ବିରି ବିରି ରାଇର ନାଇଁ କି? ଏଇଟା ଚଣା ତରକାରୀ, ଉପମା, ପୁରୀ। କ୍ରିସ୍ ତ ଖାଇସାରିଲାଣି ପୁରୀ ଆଉ ଉପମା, ଆଉ ଏବେ ଇଏ ଖାଉଛନ୍ତି। ଭୋକ ହେଲାଣି ମୋତେ ବି ଜୋରସେ। ବ୍ରସ୍ କରିନି, ବ୍ରସ୍ କରିକି ଖାଇଦିଏ ପୁରୀ ଉପମା ଟିକେ। ମୁଁ ତ ଉପମା ଖାଇବାକୁ ଇଚ୍ଛା ନାହିଁ, ଖାଲି ପୁରୀ ଖାଇବି ଆଉ।
ପାଞ୍ଚଟା ପୁରୀ କଣ ଦେଇଛୁ?
ଅଛି।
କେତେଟା?
ଅଛି ଛଅଟା, ଛଅଟା।
ସୁମନ ଖାଇବେ।
ସୁମନ ଖାଇସାରିଲାଣି। ବାବା ଖାଇ, ଉପମା ଅଛି।
ବାପୁରି ଖାଇନି କି?
ପୁରୀ ଖାଇ, ମୁଁ କ'ଣ ପୁରୀ ତୋର ଖାଇବି? ମୁଁ ଗୋଟେ ବ୍ୟାଗ୍ ଛାଡ଼ି ଦେଇଥିଲି ତ ଅଙ୍କଲ ଯୋଗୁଁ ମୁଁ ପାଇଗଲି, କାରଣ ଆଙ୍କ ଅଟୋରେ ଯାଇଥିଲୁ ତ। Thank you uncle, thank you. ଏଥିରେ ମୋର ବହୁତ ଜରୁରୀ ସାମାନ ଥିଲା, ଯୋଉଟାକି ମେକଅପ୍ ସାମାନ ବହୁତ ଟଙ୍କାର ଥିଲା, ଆଉ ପିଲାର ସାମାନ ଥିଲା, ସବୁ ଥିଲା। Thank you, thank you, thank you. ଏଇଟା ୟୁଟ୍ୟୁବରେ ଯିବ ବି ତ। କାରଣ ମୋର କାଲି ଭୋଜି ଅଛି, ମୁଁ ପୁରା ଟେନସନ, କୋଉଠୁ ଆଣି କିଣିବି।
ସବୁ ପଇସା ଜମା ପଡ଼ାଇ ଗଣାଇ ରଖା ହେଇଛି।
ପଇସା ଅଛି ବି, ମୁଁ ଜାଣିନି ଏଥିରେ, କିନ୍ତୁ ମୋ ମେକଅପ୍ ସାମାନ ବହୁତ ଦରକାର ଥିଲା, କାରଣ ଭୋଜି ଥିଲା ଆଉ ମେକଅପ୍ ସାମାନ ବହୁତ କମ୍ ଟଙ୍କାରେ, ବହୁତ ହାଇ ରେଟ୍।
ପଇସା କେତେ ଥିଲା?
ନାଇଁ, ଏଇଠୁ ଆମର ଡ୍ରାଇଭର ଯାଇଥିବେ ବୋଲେ ଆମର ନାଇଁ ନାଇଁ, ଦେଖ, ତାଙ୍କ ସବୁ ଚେକ୍ କରୁଛନ୍ତି ନା।
ସେଇଠି
ଆଇଲା ଅଛି ପଇସା ପତ୍ର, ମେକଅପ୍ ସବୁ।
ଜିନିଷ ପର୍ସ ପଇସା ରଖୁଛି, ଅଲଗା ଅଲଗା ଥିଲା ସବୁ।
ଅଲଗା ଥିଲା, ଆଇଲେ ଥିଲା ସବୁ ଗୋଟେ।
1145 ଟଙ୍କା।
ମୋର ଅଲଗା ହେଇଥିଲା, ମୁଁ ରଖେନି, ଗଣେନି ତ।
ହଁ, ହଉ, ଠିକ୍ ଅଛି। ଆପଣ ଜିନିଷ ହେଲା ମେନ୍, ଆମର କିଛି ଏତେ ନାହିଁ। ଭଡ଼ାରେ ପଇସା ନାହିଁ। ହଉ ହଉ,
ମାଙ୍କର ହୁଣ୍ଡିରେ, ମାଙ୍କର ହୁଣ୍ଡିରେ।
କିଛି ନାହିଁ, ହଉ, ଠିକ୍ ଅଛି। ହଉ ହଉ, ଆପଣ ଖୁସିରେ ମାଙ୍କର ହୁଣ୍ଡିରେ ପକାଇ ଦିଅନ୍ତୁ ଖୁସିରେ।
କହିଲେ ଏଇଠି କୋଉଠି ପାଖରେ ବସିଲେ ହେଲେ କହିଲେ।
ମାଣ୍ଡିଆ କଲେଜ ସାଇଡ଼ରେ ମୁଁ ଆଇଲି, ଗୋଟେ ପିଲାଟା ଇଂଲିଶ ସ୍କୁଲ ପାଖରେ ବସିଥିଲା। ତାର ବ୍ୟାଗ ଆଗରେ ହେଲେ ମୋତେ ଭଲ, କାହିଁକି ମୋତେ ଜାଣିପାରିବେ ଯେ ମୁଁ ଷ୍ଟେସନକୁ ଗାଡ଼ି ଯାଇଛି ବୋଲି, ତାଙ୍କେ ଷ୍ଟେସନକୁ ଆସିପାରିବେ।
Thank you, thank you, thank you ସମସ୍ତଙ୍କୁ।
1145 ଟଙ୍କା ପଇସା ଅଛି ଆଉ 10 ଟଙ୍କା।
ମୁଁ ଜାଣିନି ବି ସତରେ, ପଇସା ବି ଜାଣିନି। Thank you.
ଆମେ 4 ଜଣ ଯାଉ।
ଆଜ୍ଞା।
ଆଉ 4 ଜଣ ଘାଣ୍ଟିବେ ସବୁ।
Thank you, ଭଲ ଲୋକ ହେଇଥିବାରୁ ହିଁ ଦେଲେ, thank you.
ତମ ଗାଡ଼ି ଯାଇଥିଲେ?
ହଁ, ମୋ ଗାଡ଼ି।
ମେନ୍ ଲୋକ ତ ଅଛନ୍ତି।
କିଛି
କାଇଁ?
ଆଇ ତ ନାହାନ୍ତି।
ଏଇଠି I.
ଆଁ?
ହଁ, ତୁ ଭଲଟା ତ କ'ଣ ଖାଉଛୁ?
ଖାଉନି, କାଟୁଛି ବୋଲି। ନିଅ ନିଅ। ତ ସିଲି ଭାବିଥିଲେ ମାନେ ଫଟୋ ଉଠାଉଛି, ବହୁତ ଦଉଥିଲେ। ଦେଖନ୍ତୁ ତାଙ୍କର ହେୟାର ଷ୍ଟାଇଲ୍ କେମିତି ଲାଗୁଛି। ହଁ। ଇଏ ଭାତ ଖାଉନାହାନ୍ତି, ଓନ୍ଲି ଚିକେନ୍ ଖାଇବେ। Hello friends, good evening. ଆଉ ଏବେ ତ ବାଜିଲାଣି 4:30। ଦେଖିଲେ ତ ଭୋଜିରୁ ଆସିଲୁ, ବହୁତ ଜଲ୍ଦି ପଳେଇ ଆସିଲୁ, କାରଣ ଇଏ ଶୋଇବେ ବୋଲି ଡ୍ୟୁଟିରେ, ଡ୍ୟୁଟି ନୁହେଁ, ସରି, ଡ୍ୟୁଟି ସବୁବେଳେ କହିକି ଡ୍ୟୁଟି ହେଉଛି। ତ ଗାଡ଼ିରେ ଜମା ଶୋଇନାହାନ୍ତି। ଆଉ ଗାଡ଼ି ତ ଲେଟ୍ ଥିଲା, ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ, ତ ଟେନସନ୍ରେ ଶୋଇନାହାନ୍ତି। ଆମେ ସବୁ ଶୋଇଥିଲୁ ଆଉ କ୍ରିସ୍ ତ ଏବେ ଗାଡ଼ିରେ ଶୋଇପଡ଼ିଥିଲା। ଆଉ ଦେଖାଯାଉ ଶୋଉଛି କି ନାହିଁ। ଆଉ ମୋର ସବୁ ଜିନିଷପତ୍ର ଏପଟ ସେପଟ ସବୁ ଇଏ ଅଛି, ଶାଢ଼ୀ ଚେଞ୍ଜ କରିବି, ଦେନ୍ ସବୁ କ'ଣ କ'ଣ ନେବି ମୁଁ କାଲି ତାହା ପ୍ୟାକିଂ କରିବି। ଆଉ ଆଜି ତ ଦେଖିଲେ ମୋର ପର୍ସ, ମାନେ ବ୍ୟାଗଟା ଆକ୍ଚୁଆଲି କ'ଣ ହେଲା, ଅଟୋ ଆସି ଛାଡ଼ିଲେ, ଅଟୋରେ ସବୁ ଜିନିଷ ବାହାର କରାହେଲା, ଗୋଟେ ବ୍ୟାଗଟେ ଛାଡ଼ିକି ପଳେଇ ଆସିଛନ୍ତି ଇଏ, ମାନେ ଘରକୁ ଆଣିଲେନି, ଗୋଟେ ବ୍ୟାଗ୍ ଭୁଲି ଯାଇଥିଲେ। ତ କିଛି ସମୟ ପରେ ମନେ ପଡ଼ିଲା କି ମୋର ମୁଁ ବ୍ରସ୍ କରିବାର ଅଛି, ତ ବ୍ରସ୍ ଭାବିଲି ସେ ବ୍ୟାଗ୍ରେ ଅଛି, ତ ମାନେ ଖୋଜିଲା ବେଳକୁ ବ୍ୟାଗ୍ ନାହିଁ। ତ ମୁଁ କାନ୍ଦି ପକେଇଲି ଏଥିପାଇଁ ଯେ ସେଥିରେ ମୋର ପର୍ସ ଥିଲା, ପର୍ସ ଭିତରେ ମୋର ସବୁ ମେକଅପ୍ ସାମାନ ଥିଲା, ଆଉ କିଛି ପଇସା ବି ଥିଲା, ଆଉ ATM card ଥିଲା, ସବୁ ଥିଲା ସେଥିରେ। କିନ୍ତୁ ଭୁଲି ଯାଇଥିଲି ଯେ କେତେ ଟଙ୍କା ଥିଲା, କ'ଣ ଥିଲା। ସେଠି ଗଲା ପରେ ଗଲୁ, ଆମେ 2 ଜଣ ହିଁ ଗଲୁ। ତ ସେଠି ଗଲାବେଳେ ସେ ଲୋକ ବହୁତ ଭଲ ଥିଲେ। ତ କହିଲେ କି ଆମେ ତୁମକୁ ହିଁ ଅପେକ୍ଷା କରୁଥିଲୁ ଆଉ ମନ୍ଦିର ପାଖରେ ବ୍ୟାଗଟା ଅଛି, ଏମିତି ସବୁ କହିଲେ। ତ ଭଲ ଲାଗିଲା, ମିଳିଗଲା। ସେଥିରେ ମୋର କଷ୍ଟଲି କଷ୍ଟଲି ସବୁ ମେକଅପ୍ ଜିନିଷ ଥିଲା, ତ ଏତେ ଜଲ୍ଦି ଏଇଟା ସବୁ କିଣି ପାରିନଥାନ୍ତି। ଆଉ କାଲି ଭୋଜି ସବୁ ଥିଲା, ତ ମୋତେ କିଛି ଭଲ ଲାଗୁନଥିଲା, ମାନେ କାନ୍ଦି ପକାଉଥିଲି। ଆଉ ସେଥିରେ ଟଙ୍କା ବି ସେମାନେ ସବୁ ଟଙ୍କା ଗଣିକି ରଖିଥିଲେ ଆଉ ନମ୍ବର ଖୋଜୁଥିଲେ ଆମକୁ କଣ୍ଟାକ୍ଟ କରିବା ପାଇଁ। ତ ସେତିକି ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ମୁଁ ତ କହିବି କି ଠାକୁର ସତରେ ଅଛନ୍ତି। ମୁଁ କେବେ ବି ଠାକୁରଙ୍କୁ ଏତେ ମାନେ ଡାକେନି, କାରଣ ମୁଁ ଭାବେ କି ଠାକୁର ସବୁବେଳେ ମୋ ସାଥିରେ ଅଛନ୍ତି, ସେଥିପାଇଁ ସବୁବେଳେ ଭଲ ହିଁ ହୁଏ। ଆଉ ମୁଁ କେବେ ଠାକୁରଙ୍କୁ ଯଦି ମାନେ ମୁଣ୍ଡିଆ ମାରେ, ମନ୍ଦିର ଯାଏ, ତ ସବୁବେଳେ ଗୋଟେ କଥା କୁହେ, ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ ଆଉ ମୋତେ କିଛି ଜଣା ନାହିଁ, ମୋତେ କ୍ଷମା କରିଦେବେ, ବାସ୍। ଆକ୍ଚୁଆଲି ମୋତେ ପୂଜା ପାଠ କିଛି ବି ଜଣା ନାହିଁ, ମୁଁ ବାସ୍ ଏତିକି ହିଁ କୁହେ ସବୁବେଳେ, ଆଉ ଏଇଟା ହିଁ ସତ କଥା। ଆଉ ସମସ୍ତଙ୍କୁ ଭଲ ରଖନ୍ତୁ ମିନ୍ସ ସମସ୍ତଙ୍କ ଭିତରେ ସମସ୍ତେ ଯାଆନ୍ତି, ଇଏ ଆଉ କ୍ରିସ୍ ଆଉ ସମସ୍ତେ, ମୋର ସମସ୍ତେ ଫ୍ୟାମିଲି ମେମ୍ବର ଯାଆନ୍ତି। ତ ମୁଁ କେବେ କେବେ ବି କିଛି ଆଉ କିଛି ଡାକେନି। ସୋ ଏବେ ଆଉ କ'ଣ କହିବି, ଏବେ ତ ଶାଢ଼ୀ ଚେଞ୍ଜ କରିଦେବି, ତାପରେ ଦେନ୍ ଟିକେ ରେଷ୍ଟ ନେବୁ। ଆଉ ମୁଁ ଟିକେ ମେହେନ୍ଦି ପକେଇବି।
ଶୋଇ ପରା, କାଇଁ ରହୁଛ?
ଆଉ ଏବେ ତ ଇଏ ଶୋଇପଡ଼ିବେ। ଆଉ ଆଜିର ବ୍ଲଗ୍ ତ ଏଇଠୁ ଏଣ୍ଡ କରୁଛୁ, କାଲି ଆଉ ଅନ୍ୟ ବ୍ଲଗ୍ରେ ଦେଖାହେବା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ, ଆଉ ଲାଇକ୍ ସେୟାର କରିଦେବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you, tata, bye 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 Chris.